ବର୍ତ୍ତମାନ ଆଜିକାର କାମ ହେଲା ତୁମ୍ବ ଆମର ସବୁ ସୂତା ମରା ହେଇଥିଲା ଆମର ଶନିବାର ଦିନ, ଇଏ ଶୁକ୍ରବାର ଦିନ, ଶୁକ୍ରବାରଠୁ ବର୍ତ୍ତମାନ ଆଜି ଯାଏକେ ସୂତା ମରା ହେଇକିରି ବର୍ତ୍ତମାନ ତୁମ୍ବର ବତି ଯୋଡ଼ା ଲେଖେ ବିନ୍ଧ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଶେଷ। ତା ଦେହରେ ଅର ଯେଉଁ ପଶିବ, ଯେ ଅର ଦେହରେ ଯେଉଁ କଣ୍ଟା ବାଡ଼ିଆ ହେବ, ସେ କଣ୍ଟା ମଧ୍ୟ ବିନ୍ଧ ହେଇକି କେତେ ଗୁଡ଼ିଏ ସରିଗଲାଣି, ଆଉ କେତେ ଗୁଡ଼ିଏ ବିନ୍ଧ ଚାଲିଛି। ଏହି ପ୍ରକାର ପର୍ଯ୍ୟାୟ ଚାଲିଛି। ଜନ୍ତାପଟା ଆସି ଥୁଆ ହେଲାଣି, ଅରମୁଣ୍ଡି ଆସି ଥୁଆ ହେଲାଣି। କାଲି ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀକୁ ଆମର ଗୁଜ ଅନୁକୂଳ ହୁଏ। ସେ ଗୁଜ ହଣା ହେବ ଚଉପଟ କରିକି ଆମେ ସବୁ ରୂପକାରଙ୍କ ହାତକୁ, ରୂପକାର ତାକୁ ଏଠି ନୃସିଂହ ଚିତ୍ର ଅନୁକୂଳ କରିକି ଆରମ୍ଭ କରିବେ। ଏମିତି ତାପରେ କାମ ଏମିତି ଧଳା ଧଳା ଖାଲି କାଠ ହଣା ଚାଲିବ। ଆଉ ପଇ ଆସିଲାଣି, ଅର ଆମକୁ ସିଙ୍ଗୁଡ଼ା ବାଡ଼େଇକି ଦେଲେ ଆମେ ତା ଦେହରେ ପଇ ସଂଯୋଗ କରିବୁ। ପଇ ସଂଯୋଗ କରିକି ତାକୁ ବିନ୍ଧ ଗାରିବୁ, ବିନ୍ଧ ଗାରି ବିନ୍ଧରେ ଲୋକ ବସିବେ, ଯାହାର ସିଙ୍ଗୁଡ଼ା ମଧ୍ୟ ସାଲ କରିବେ। ଏପରି କାର୍ଯ୍ୟ ସରିଗଲା ପରେ ତାକୁ ଆମେ ଫେରେ ପଇ ପିନ୍ଧେଇବୁ। ଏଇ ଜନ୍ତା ବାଡ଼ ସାହାଯ୍ୟରେ, ଜନ୍ତା କିଳା ସାହାଯ୍ୟରେ ତାକୁ ଆମେ ଅର ବାଡ଼େଇକି ସିଧା କରିବୁ। ସିଧା କରିକି ପଇ ପିନ୍ଧେଇବୁ। ପଇ ପିନ୍ଧେଇ ସାରିଲା ପରେ ପଇରେ ଗୋଟେ କଳସା ଅଛି, ସେ କଳସା ହେଇଗଲେ କଳସା ଚାରିପଟ ଆଗ କଳସା ଲାଗିଗଲେ ଚକ କାମ ସରିଗଲା। ତାପରେ ଛେକ ଖୋଳା ହେବ। ପନ୍ଦାରି ଆମର ଅଛି, ଯେଉଁ ଚକର ଯେଉଁ ପନ୍ଦାରି, ସେ ପନ୍ଦାରି ଆଣି ତା ଦେହରେ ବସେଇକିରି ସେ ପନ୍ଦାରି ଅନୁସାରେ କଣା ଏମୁଣ୍ଡୁ ସେମୁଣ୍ଡୁ ଯାକେ ଫିଟିବ। ଏହିପରି ପର୍ଯ୍ୟାୟରେ ଆମର କାମ ଚାଲିଛି। ଏମିତି 14 ଗୋଟି ଚକ ସରିବ 2 ମାସ ଭିତରେ। ଆମର ଚକ କାମ ହେଲା ଅଧେ କାମ, ଆଉ ଅନ୍ୟାନ୍ୟ କାମ ଅଧେ କାମ। ତେଣୁକରି କାମ କେମିତି ସରିବ, ସଦାବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ଇଏ କାମ ଆପଣଙ୍କର କାମ, ଇଏ ମୋର ନୁହଁ କି କାହାର ନୁହଁ, ଆପଣଙ୍କର କାମ। ଆପଣଙ୍କ କାମ କେମିତି ଚଞ୍ଚଳ ସରିକି ଥୁଆ ହେବ, ଏଥିପାଇଁ ଆପଣ ଟିକେ ବୁଦ୍ଧି ଦିଅନ୍ତୁ ପ୍ରଭୁ। ଆମ ହାତରେ କିଛି ନାହିଁ, ଆପଣଙ୍କ ହାତରେ ସବୁ କଥା।
କମ୍ପ୍ଲିଟ୍ କିଛି ହେଇନି, ବର୍ତ୍ତମାନ କାମ ଧୀରେ ଧୀରେ ଚାଲିଛି। କ'ଣ ଆମେ ଏଇନେ ଚକ କାମ ଆରମ୍ଭ କରୁଛୁ। ଫାଷ୍ଟ ଅରକଣ୍ଟା 4-5 ଚକର ଅରକଣ୍ଟା କରିକି ରଖିଛୁ। ବର୍ତ୍ତମାନ ପନ୍ଦାରି କାମ ଚାଲିଛି, ତାପରେ ବଳା କାମ ହେବ, ତାପରେ ପନ୍ଦାରି ଚାବି କାମ ଆରମ୍ଭ ହେବ। ଧୀରେ ଧୀରେ ଉପର କାମ ହେବ, ତଳ କାମ ଚକ କାମ ସରିଲା ପରେ ଧୀରେ ଧୀରେ ଉପର କାମ ଆରମ୍ଭ କରିବୁ। ଆମେ 2 ଇଞ୍ଚଠୁ ଆରମ୍ଭ କରି 5 ଫୁଟ ଯାଏ କଣ୍ଟା ତିଆରି କରିବୁ। ଭଉଁରୀ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଅଲରେଡ଼ି କାମ ଆମର ଭଉଁରୀ କାମ କମ୍ପ୍ଲିଟ୍। ଭଉଁରୀ ପାଇଁ ଅରକଣ୍ଟା ଆଉ ପନ୍ଦାରି ଦରକାର, ଆଉ ବଳା ଦରକାର। ଭଉଁରୀ ପାଇଁ ଆମେ ଅରକଣ୍ଟା ଆଉ ପନ୍ଦାରି କାମ କମ୍ପ୍ଲିଟ୍ କରିଦେଇଛୁ। ବଳା ଆମ ପାଖକୁ ଆସିନି, ବଳା ଆସିଲେ ଆମେ।